ଗୁରୁବାର ପୁରୀ ମହାନଗର ନିଗମ ଅଧୀନରେ ଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପସ୍ତରୀୟ ପୋଷଣ ପକ୍ଷ ମହାସମାରୋହରେ ପାଳନ କରାଯାଇଥିଲା। ସ୍ଥାନୀୟ ସୁଭଦ୍ରା ଶକ୍ତି ଗୃହରେ ଏହି ପ୍ରୋଗ୍ରାମରେ ଚନ୍ଦ୍ରପ୍ରଭା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ଅଫିସର ଖାଦ୍ୟ ସୁରକ୍ଷା ଅଧିକାରୀ ବେଦଶ୍ରୀ ସାହୁ, ଶିଶୁ ବିକାଶ ଅଧିକାରୀ ବିନୋଦିନୀ ତ୍ରିପାଠୀ ଏବଂ ସମସ୍ତ ସୁପରଭାଇଜର ମ୍ୟାଡାମ ଏବଂ ସବୁ ଅଙ୍ଗନବାଡ଼ି କର୍ମୀ ଯୋଗଦାନ କରିଥିଲେ। ଏଥିରେ ସମସ୍ତ ପ୍ରକାର ଖାଦ୍ୟ, ବିଭିନ୍ନ ଫଳ, ଶାଗ ଓ ପନିପରିବା ସୁନ୍ଦର ଭାବେ ସଜେଇଥିଲେ କର୍ମୀମାନେ। ଚନ୍ଦ୍ରପ୍ରଭା ମ୍ୟାଡାମ ପୋଷଣର ଉପକାରିତା, 1000 ଦିନର ତାତ୍ପର୍ଯ୍ୟ ଉପରେ ବହୁତ ଜାଣିବା କଥା କହିଥିଲେ। ବେଦଶ୍ରୀ ମ୍ୟାଡାମ ମଧ୍ୟ ଖାଦ୍ୟର ସହି ଉପକାରିତା ଉପରେ ମଧ୍ୟ କିଛି କହିଥିଲେ। ଶ୍ରୀମତୀ ତ୍ରିପାଠୀ ମ୍ୟାଡାମ ପୋଷଣ ଉପରେ ମଧ୍ୟ ସହି ପୋଷଣ ଦେଶ ରୋଶନ, ଆମ କର୍ମୀମାନେ ଆମ ପୋଷଣ ପକ୍ଷକୁ ଖୁବ୍ ଭଲ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଆଉ ଆମକୁ ଗୌରବାନ୍ୱିତ କରି ରଖିଛନ୍ତି, ସେଇଟା ଆମ ପାଇଁ ଖୁସିର କଥା। ଏଇଭଳି କାମ କରୁଥାନ୍ତୁ, ଏତିକି ସେମାନଙ୍କ ପାଇଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା। ପରେ ପ୍ରୋଗ୍ରାମକୁ ସମାପ୍ତ କରାଯାଇଥିଲା।
ଆଇରନ୍ ବଟିକା ସବୁ ଦଉଛେ, କିନ୍ତୁ ସେଗୁଡ଼ିକ ତାର ହାଇଟ୍ ୱେଟ୍ ମେଜରମେଣ୍ଟ ଦେବା, ତା ମାଆକୁ ଶିକ୍ଷା ଦେବା, ତାହେଲେ ଆମର ଏ ଯୋଜନା ଆଗକୁ ଯିବ। ଆମର ସହି ପୋଷଣ ଆଉ ଦେଶ ରୋଷଣ। ଆପଣମାନେ 15 ଦିନ ଆରମ୍ଭ କରିଛନ୍ତି ଏ ପ୍ରୋଗ୍ରାମ। ମଧ୍ୟ ଦିଆହେଇଛି, ତାକୁ ସର୍ଭେ କମ୍ପ୍ଲିଟ୍ କରିଦେବେ। କିନ୍ତୁ ସେ ସର୍ଭେଟା ନିଖୁଣ ଭାବରେ ହେବା ଦରକାର। ବେନିଫିଟ୍ କ'ଣ? ହାଇଟ୍ ୱେଟ୍ ମେଜରମେଣ୍ଟ ନା ମ୍ୟାଡ଼ାମ୍? ସୃଷ୍ଟି କରିବା ସରକାରଙ୍କର ଯୋଉ ବାର୍ତ୍ତା କରୁଛ, କିନ୍ତୁ ତମେ ମାନେ ଯୋଉ କାମ କରୁଛ, ମାନବର ବିକାଶ ପାଇଁ କାମ କରୁଛ, ଶିଶୁର ବିକାଶ କରୁଛ, ମାନେ ଗୋଟେ ମଣିଷର ବିକାଶ।
ଆଉ ଗୋଟେ ପ୍ରୋଗ୍ରାମ ଅଛି ତ।
ଆମମାନଙ୍କର ଆବଶ୍ୟକତା ସରକାର ଲୋଡ଼ିଛି ଯାହା ଧାରଣ କରିପାରିବ ନା ନାଇଁ। ବର୍ତ୍ତମାନ ଆମର ବିଶ୍ୱ ଆମେ ଗର୍ଭବତୀରୁ ଆଡୋଲେସେଣ୍ଟ ଅବସ୍ଥାକୁ ପଳେଇଲେଣି, କାହିଁକିନା ସେ ଆମର ପ୍ରଫୁଲ୍ଲ ଉଦ୍ଦେଶ୍ୟ ରହିଛି ଆମର ICDS ଯେତେବେଳେ ରହିଛି। ତେଣୁ ତାକୁ ଆମେ ଠିକ୍ ଭାବରେ ନିଭେଇ ପାରିଛେ ବୋଲି ଆମେ କହିପାରିବା। ତେଣୁକରି ଆମର କହିବା କଥା ଆମମାନଙ୍କ ଯେବେଠୁ ଆମର ଏଇଟା ଥିଲା।
ମୁଁ ବିନୋଦିନୀ ତ୍ରିପାଠୀ, CDPO, Puri municipality.
କ'ଣ କହିବା, ଏଠି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ଆମେ ଏଠି ପୁରୀ ମ୍ୟୁନିସିପାଲିଟି ICDS project ତରଫରୁ ଆମର ପୋଷଣ ପକ୍ଷ, ପ୍ରୋଜେକ୍ଟ ସ୍ତରୀୟ ପୋଷଣ ପକ୍ଷ ପାଳନ କରୁଛୁ। ଏଠାରେ ଆମର 80 ଜଣ ୱାର୍କର ଅଛନ୍ତି, ଯେଉଁମାନେ କି 80ଟା ସେଣ୍ଟରରୁ ଆସିଛନ୍ତି। ସେମାନେ ତାଙ୍କର ସେଣ୍ଟରରେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ କରିଥିଲେ। ଏଇ ଯେଉଁ 9 ତାରିଖରୁ 23 ତାରିଖ ହେଲାଣି ଆମର ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ଦିନ ବିଭିନ୍ନ ଥିମ୍ ଅନୁସାରେ ସେମାନେ କେନ୍ଦ୍ରରେ ପ୍ରୋଗ୍ରାମ କରୁଛନ୍ତି। ସେଇ ପ୍ରୋଗ୍ରାମ ଯେଉଁ ଚାଲିଥିଲା, ତାର ପ୍ରତ୍ୟେକ ଦିନର ବିଭିନ୍ନ ପ୍ରକାର ଫଟୋ ଉଠେଇ ସେ ତାକୁ ଡ୍ୟାସବୋର୍ଡ଼ରେ ଅପଲୋଡ଼ କରୁଛନ୍ତି। ମିନିମମ୍ 5ଟି ତାଙ୍କୁ କୁହାହେଇଛି କରିବାକୁ, ଫଟୋ ଅପଲୋଡ଼ କରିବାକୁ। ସେମାନେ ବିଭିନ୍ନ ପ୍ରକାରର ଫଟୋ ଅପଲୋଡ଼ କରିଚାଲିଛନ୍ତି। ଆଉ ଆମର ସେକ୍ଟର ସ୍ତରରେ ବି ଏଇ ପୋଷଣ ପକ୍ଷ ପାଳନ କରାସରିଛି। ଆଜି ଆମର ପୋଷଣ ପକ୍ଷର ଶେଷ ଦିନ 23 ତାରିଖ। ଆଜି ଆମେ ଏଇ ପ୍ରୋଜେକ୍ଟ ସ୍ତରରେ ପୋଷଣ ପକ୍ଷ ପାଳନ କରୁଛୁ। ଆଉ ୱାର୍କରମାନେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ନିଜେ ତିଆରି କରିଛନ୍ତି, ଯେଉଁଟାକି ଆମର ଲୋକାଲି ଆଭେଲେବୁଲ୍ ଫୁଡ଼୍, ତାଙ୍କ ଘର ପାଖରେ ମିଳୁଥିବା ଖାଦ୍ୟରେ ସେ ତିଆରି କରିଛନ୍ତି। ଆଉ ତାକୁ ତା'ର ପୌଷ୍ଟିକତା କ'ଣ ରହିଛି, ତାକୁ କେମିତି ଶିଶୁମାନେ, ଗର୍ଭବତୀମାନେ, ପ୍ରସୂତିମାନେ, କିଶୋରୀ ବାଳିକାମାନେ ଖାଇଲେ ଉପକୃତ ହେବେ, ଆଉ ଏଇଟା କି ପ୍ରକାର ସନ୍ତୁଳନ ରକ୍ଷା କରାଯାଇ କେମିତି ଖାଦ୍ୟ କରାଯାଇଛି, ପରିଷ୍କାର ପରିଚ୍ଛନ୍ନତା ବାବଦରେ ମଧ୍ୟ ସେମାନେ କହୁଛନ୍ତି, ଯେଉଁଟାକି ଆମ ଦେଶକୁ ପୋଷଣରେ ବହୁତ ଉପରକୁ ନେଇପାରିବ, ଯେମିତିକି ସୁପୋଷଣ ଆମେ ହେଇପାରିବ, ମାନେ ଓଡ଼ିଶା ସୁପୋଷଣ ହେଇପାରିବ, ସେ ବାବଦରେ ସେମାନେ ଚେଷ୍ଟିତ ଅଛନ୍ତି।
ଆଜି ଆମର ଜିଲ୍ଲାରେ, ଓଡ଼ିଶାରେ ପୋଷଣ ପକ୍ଷ ପାଳନ ହେଉଛି। 9 ତାରିଖରୁ, ଏପ୍ରିଲ 9ରୁ 23 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଆମେ ପୋଷଣର ଯେଉଁ ମେସେଜ, ଯେଉଁ ବାର୍ତ୍ତା ଆମର, କେମିତି ପିଲାମାନେ ସୁସ୍ଥ ରହିବେ, କେମିତି ସେମାନେ ଖାଦ୍ୟ ଗ୍ରହଣ କରିବେ, କେମିତି ସେମାନେ ସନ୍ତୁଳିତ ଆହାର, କିଶୋରୀ ବାଳିକାଠୁ ଯେ ଆମର ଗର୍ଭବତୀ ମହିଳା, 0ରୁ 6 ଇୟର୍ସ ପିଲା ସମସ୍ତେ କେମିତି ସନ୍ତୁଳିତ ଆହାର ଖାଇବେ, କେମିତି ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ରାନ୍ଧିବେ।
ଏଇସବୁ ବିଷୟରେ ତାଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁକା ଆମର ପ୍ରତ୍ୟେକ ବର୍ଷ ପୋଷଣ ପକ୍ଷ, ପୋଷଣ ମାହ ପାଳନ କରାଯାଏ।